ବଉଲାଲ।
ହ୍ୟାଲୋ।
ମିତାଣିଲ, ଏଇ ଦେଖଲୁ ପାହାଡ଼ଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା? ହଁ।
ହ୍ୟାଲୋ।
ହିମା, ଏ ମିତାଣି।
ହ୍ୟାଲୋ।
ହେଲେ ଜାଣିଛ?
କଣ କିଲୋ?
ନାନା ଜାତି କୁସୁମ ଫୁଟିକି କେତେ ସୁନ୍ଦର ଦେଖାଯାଉଛି ଲୋ ମିତାଣି। ବଉଲା।
ହ୍ୟାଲୋ।
ଏ ସଙ୍ଗାତ, ହେଲେ ଦେଖ, ସେ ଗୋଲାପ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ନା? ହୁଁ।
ହ୍ୟାଲୋ।
ସେ ଗୋଲାପ ଫୁଲଟାକୁ ତୋଲି ଆଣିକି ମୋ ଗଭାରେ ଟିକେ ସଜେଇ ଦେଇ ପାରିବ କିଲୋ ମିତାଣି? ହୁଁ? ଏ ବଉଲା, ସଜେଇ ଦେଇ ପାରିବ କିଲୋ ସତରେ?
ହ୍ୟାଲୋ।
ଏ ବଉଲା।
ହ୍ୟାଲୋ।
ଜାଣିଛ?
କଣ କିଲୋ?
ତାକୁ ଗୁନ୍ଥିକିନା ମୋ ଗଭାରେ ସଜେଇ ଦେବ ଲୋ ମିତଣୀ।
ହ୍ୟାଲୋ।
ହଁ ଲୋ ସାଙ୍ଗ, ଏ ମିତଣୀ।
ହ୍ୟାଲୋ।
ହୋ, ଫୁଲ ଦିଶେ କେଡ଼େ ସୁନ୍ଦର ମିତାଣିଲ।
ହ୍ୟାଲୋ।
ଫୁଲ ଦିଶେ କେଡ଼େ ସୁନ୍ଦର, ଯାଇ ତୋଲି ଆଣି ସଜାଡ଼ ଗୋ ଗଭାରେ ମୋର। ସାଙ୍ଗ, ଫୁଲ ଦିଶେ କେଡ଼େ ସୁନ୍ଦର, ଫୁଲ ଦିଶେ କେଡ଼େ ସୁନ୍ଦର, ଯାଇ ତୋଲି ଆଣି ସଜାଡ଼ ଗଭାରେ ମୋର, ଯାଇ ତୋଲି ଆଣି ସଜାଡ଼ ଗଭାରେ ମୋର। ବଉଲ, ଏ ସଙ୍ଗାତ।
ହ୍ୟାଲୋ।
ମିତାଣିଲ, ଏ ଫୁଲେ ସେ ଫୁଲେ ବସିଣ ଦିଶେ ଯେ ସୁନ୍ଦର, ମକରନ୍ଦ ଦିଶେ ଯେ ସୁନ୍ଦର, ଦେଖିଲା ବେଲୁ ମନ ମୋର ହେଲାଣି ଉଛୁରା, ମିତାଣିଲ ହେଲାଣି ଉଛୁରା। ଏ ଫୁଲେ ସେ ଫୁଲେ ବସିଣ ଦିଶେ ଯେ ସୁନ୍ଦର, ମିତାଣିଲ ଦିଶେ ଯେ ସୁନ୍ଦର, ଦେଖିଲା ବେଲୁ ମନ ମୋର ହେଲାଣ।
ଦେଖିବାକୁ ନା ଏ ପାହାଡ଼ଟା ତ ବହୁତ ସୁନ୍ଦର ଲାଗୁଛି ଲୋ ମିତାଣୀ।
ହ୍ୟାଲୋ।
ହେଲେ ତମେ ସେ ଗୋଲାପ ଫୁଲଟାକୁ ତୋଳି ଆଣିକି ମୋ ଗଭାରେ ସଜେଇଲା ବେଳଠୁ ବହୁତ ସୁନ୍ଦର ଲାଗୁଛି ନା? ହଁ ଲୋ।
ହ୍ୟାଲୋ।
ଏ ମିତାଣୀ।
ହଁ।
ହେଲେ ଜାଣିଛ, ଏଇ ପାହାଡ଼ରେ ନା ମୋତେ ଲୁଚାକାଲି ଖେଳିବା ପାଇଁ ଇଚ୍ଛା ହେଉଛି ଲୋ ମିତାଣୀ।
ସତରେ କିଲୋ?
ତାହେଲେ ଆମେ ସମସ୍ତେ ହାତ ପାକିକି ଲୁଚାକାଲି ଖେଳିବା ଲୋ ମିତାଣୀ।
ହ୍ୟାଲୋ।
ତାହେଲେ ଆସ ମା, ଆସ।
ତାହେଲେ ଠିକ ଅଛି ଲୋ।
ହଁ ଲୋ ସଙ୍ଗାତ, ଆସ।
ଆଲେ, କାହିଁକି ଅରଣ୍ୟ ମଧ୍ୟ ତମେ ଆସିଥିଲ କ'ଣ ପାଇଁ? ସତରେ ନା ଏ ଭାଲୁ ଯଦି ତମକୁ ଆକ୍ରମଣ କରିଦେଇଥାନ୍ତା ତାହେଲେ କେତେ ଅସୁବିଧା ହେଇଥାନ୍ତା ତମେ କ'ଣ ଜାଣିଛ? ଆଉ ଯଦି ମୁଁ ଠିକ୍ ସମୟ ଆସିନଥାନ୍ତି ତମର କେତେ ଅସୁବିଧା ହେଇଥାନ୍ତା ତମେ କ'ଣ ଜାଣିପାରୁନ? କ'ଣ ପାଇଁ ଆସିଥିଲ ଏ ଘୋର କାନନ ମଧ୍ୟକୁ?
କ'ଣ କହିଲ?
ଏ ଘୋର କାନନ ମଧ୍ୟକୁ ତମେ କ'ଣ ପାଇଁ ଆସିଥିଲ କୁହ?
ବୁଲିବା ପାଇଁ।
ବୁଲିବା ପାଇଁ?
ହଁ।
ହେଲେ ତମେ ଯେତେବେଳେ ବୁଲିବା ପାଇଁ ଆସିଥିଲ, ଠିକ ଅଛି,
ହଁ,
ମୁଁ ତ ତମକୁ ସାକ୍ଷାତ କରିଛି, ହେଲେ କହିପାରିବ ମୋତେ ତମରି ସର୍ବ ପରିଚୟ?
ହଁ, ସତରେ?
ହଁ ହଁ।
ତାହେଲେ ମୋ ପରିଚୟ ଶୁଣିବା ତମେ?
ଆରେ କୁହ, ମୁଁ ଶୁଣିବାକୁ ଚାହିଁଲ।
ହଁ, ଏ ସାଙ୍ଗ, ସେ ଯୁବକ ନା ଆମରି ପରିଚୟ ମାଗୁଛନ୍ତି ଲୋ ସଖୀ।
ଆଲେ ଏ ସାଙ୍ଗ,
ହଁ
ତୁମେ ନା ଦେଖି ଚାହିଁକି ପରିଚୟ ଦବ ଲୋ, କାହିଁକି ନା ସେ ଦୂର ବିଦେଶୀ।
ହଁ, ସତରେ? ହୁଁ, ହେ ମା,
ହଁ,
ଠିକ ଅଛି ଲୋ, ଠିକ ଅଛି। ହେଲେ ଆମେ ଦେଖି ଚାହିଁକି ତାଙ୍କୁ ପରିଚୟ ଦେଇଦେବା ଲୋ ମିତଣୀ।
ତାହେଲେ ଦେଇଦିଆଲୋ।
ହଁ ଲୋ ସାଙ୍ଗ। ଏ
କୁହ।
ତାହେଲେ ପରିଚୟ ଶୁଣିବ ମୋର?
ହଁ, ମୁଁ ଶୁଣିବାକୁ ଚାହିଁଲ।
ତାହେଲେ ମନ ଦେଇକି ଶୁଣିବ ହେଲା।
ମନ ଧ୍ୟାନ ଦେଇକି ଶୁଣୁଛି, ବୁଝିପାରୁଛ?
ହଁ
ଏକ ମନେ ଏକ ଧ୍ୟାନ ମୁଁ ଶୁଣୁଛି, କୁହ।
ହଁ। ପରିଚୟ
ଆଚ୍ଛା,
ଶୁଣ ହେ ବୀର,
ହଁ ହଁ, ତାପରେ?
आहे ରସିକ ହେ ନାଗର,
ଆଚ୍ଛା, ତାପରେ କ'ଣ ହେଲା?
ମାନସୀ ଯେ ନାମ ମୋହର, ହୋ ମାନସୀ ଯେ ନାମ ମୋହର। ପରିଚୟ ଶୁଣ ହେ ବୀର, आहे ରସିକ ହେ ନାଗର, ମାନସୀ ଯେ ନାମ ମୋହର, ହୋ ମାନସୀ ଯେ ନାମ ମୋହର। ଅବିନାଶ ଯେ ପିତାମହର, ଅଲିଅଲ ମୁଁ ଝିଅ ତାଙ୍କର, ମାନସୀ ନାମ ମୋହର, ହୋ ମାନସୀ ନାମ ମୋହର। ହଁ
ଏମିତି ଅନେକ ଦେଖୁଛ କ'ଣ ପାଇଁ? ହେଇଛି କ'ଣ?
ହିମା, ଏ ପାହାଡ଼ର ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ହଁ,
ସେ ପାଇଁ ମୁଁ ସେ ଫୁଲକୁ ଦେଖୁଛି, ମୁଁ କ'ଣ ତମକୁ ଦେଖୁଛି କି?
ଦେଖାଯାଉଛି ତ।
ହୁଁ ହୁଁ,
ଆଚ୍ଛା, ଏ ଫୁଲକୁ ଦେଖୁଛ ତମେ?
ହଁ
ଆଚ୍ଛା, ଠିକ ଅଛି।
ହୁଁ ହଁ।
ତମେ ତ ଫୁଲକୁ ଦେଖୁଛ, ଏ ଫୁଲକୁ ଦେଖିକି ତମେ ପରିଚୟ ତାକୁ ଦେଉଥାଅ, ମୋତେ ନୁହଁ, ବୁଝିପାରୁଛ ତ?
ହେ ମା, ଏ ତମେ କ'ଣ କହୁଛ?
ହଁ,
ନା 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 ନା, ସେମିତି ହୁଏନି। ଆଉ ଆଗକୁ ଶୁଣିବ।
ସେମିତି ହୁଏନି ତ? ଆଉ କୁହ କୁହ କୁହ।
ସତରେ? ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତମ ସାଥେ ଗୋସାଇଁ।
ହଁ ହଁ,
ବୁଲିବାକୁ ଆସିଥିଲି ସହଚରୀ ଘେନି, ଦେଖା ହେଲା ବୀରବର ତୁମ ସାଥେ ଗୋସାଇଁ। ପରିଚୟ ମୋ ଶୁଣ ହେ ବୀର, ମହୁପଲିରେ ମୋହରି ଘର, ମାନସୀ ନାମ ମୋହର, ହୋ ମାନସୀ ନାମ ମୋହର।
କିଛି କ'ଣ କହିବାର ଅଛି କି?
ଆହୁରି କ'ଣ କହିବି?
ଆହୁରି କିଛି ନାହିଁ?
ହଁ।
ଆଚ୍ଛା ଠିକ ଅଛି।
ହେଲେ ତମେ ତ ଆମକୁ ଭାଲୁଙ୍କ କବଳରୁ ବଞ୍ଚେଇଲ।
ହଁ ହଁ, ବଞ୍ଚେଇଛି।
ହଁ, ସେ ପାଇଁ ଆମେ ସମସ୍ତେ ହେଉଛୁ ତମର ଋଣୀ।
ହୁଁ, ଆରେ ଦେଖ, ସେମିତି କୁହନି ଲୋ।
ହୁଁ
ତମ ଜାଗାରେ ଆଉ କୌଣସି ଝିଅ ମଧ୍ୟ ହେଇଥାନ୍ତା ନା, ତାଙ୍କୁ ଆସିକି ଠିକ ଏମିତି ଉଦ୍ଧାର କରିଥାନ୍ତି।
ହୁଁ ହଁ, ହେ ମା, ଏ ତମେ କ'ଣ କହୁଛ?
ହଁ, କ'ଣ କହୁଛି?
ଦେଖିବାକୁ ତ କେତେ ସୁନ୍ଦର ଦେଖାଯାଉଛ।
ଦେଖାଯାଉଥିବ।
ହଁ, ହେଲେ ତମ ପରିଚୟ ଥରେ କହିପାରିବ କି?
ହଁ, ଆଚ୍ଛା,
ହଁ
ମୋ ପରିଚୟ?
ହଁ
ଆରେ ଦେଖ, ମୁଁ ତ ଏନେ ଅଛି ଏନେ ନାହିଁ, ପୁଣି ପଚାରୁଛି ତମେ ମୋତେ ସର୍ବ ପରିଚୟ?
ହଁ, କାହିଁକି ନା କେବେ ଚାଲୁ ଚାଲୁ କୋଉ ବାଟରେ ତମକୁ ଦେଖିଲେ ମୁଁ ଜାଣିପାରିବି ଏ ପୁଅଟା ସିଏ ବୋଲିକି ହେଲା।
ବାପରେ, ହଁ, ସେଇଥିପାଇଁ।
ହଁ,
ଆଚ୍ଛା ଠିକ ଅଛି, କହିବି ତ ମୋରି ସର୍ବ ପରିଚୟ?
ଆରେ କୁହ ମା। ହୁଁ,
ତେବେ ଶୁଣ। ଆରେ ସହଚର ବୃନ୍ଦେ, ତମେ ମାନେ ମଧ୍ୟ ଧ୍ୟାନ ଦେଇକି ଶୁଣ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
କୁହ
ନା କ'ଣ କହୁଛ?
କୁହ ମା।
ସ୍ଥିର ଚିତେ ସୁକୁମାରୀ ଶୁଣଲୋ
ହଁ, କୁହ ମା।
ମୋର ବଚନ।
ହେ ମା, ଏ ତମେ କ'ଣ କହୁଛ? ହୁଁ,
ବୁଝିପାରୁଛ ନା ବୁଝିନ?
ନା ବୁଝୁନି, କୁହ।
ସ୍ପଷ୍ଟ ଭାବରେ ବୁଝ। ସ୍ଥିର ଚିତେ ସୁକୁମାରୀ ଶୁଣଲୋ ମୋର ବଚନ, ସ୍ଥିର ଚିତେ ସୁକୁମାରୀ ଶୁଣଲୋ ମୋର ବଚନ। ତୁମ ସାଥେ ମୋ ଦେଖା ହେଲା ଲୋ, ତୁମ ସାଥେ ମୋ ଦେଖା ହେଲା ଲୋ, ବୁଲି ଏଇ ଘୋର ବନ କାନନର ଶୋଭାନ, ବୁଲି ଏଇ ଘୋର ବନ କାନନର ଶୋଭାନ, ଶୁଣଲୋ ମୋର ବଚନ, ଶୁଣଲୋ ମୋର ବଚନ।
ସତରେ ତମ ନା? ହଁ, ମୁଁ ନିଶ୍ଚିତ ଭାବରେ ଶୁଣିବି ହେଲା।
ଆରେ
ତାପରେ ଆଉ କ'ଣ? ହୁଁ,
ଶୁଣିପାରୁଛ ତ ମୋରି ପରିଚୟ?
ହଁ।
ନା ମୁଁ ପଛେ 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 ସଦା ସର୍ବଦା ଏମିତି ହଉଛ କ'ଣ ପାଇଁ?
ନା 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 ନା, ତମେ ଭୁଲ ବୁଝିଛ ହେଲା, ମୁଁ ତ ଏପଟେ ସେପଟେ ବୁଲୁଛି।
ମନ ଧ୍ୟାନ ଦେଇକି ଶୁଣ।
ହଁ,
ନାମ ମୋହର ଶ୍ରୀ ମାନସ ବୀର,
ହେ ମା,
ମଗଧ ରାଜ୍ୟ ତହିଁରେ ମୋର ଅଟଇ ନିଜ ଘର।
ସତରେ?
ନାମ ମୋହର ଶ୍ରୀ ମାନସ ବୀର, ମଗଧ ରାଜ୍ୟ ତହିଁରେ ମୋର ଅଟଇ ନିଜ ଘର। ପରିଚୟ ଶ୍ରୀ ମଧୁ ଲେଖାଲୋ, ପରିଚୟ ଶ୍ରୀ ମଧୁ ଲେଖାଲୋ। ନାମ ମାନସ କୁମାର, ନାମ ମାନସ କୁମାର, ନାମ ମାନସ କୁମାର, ନାମ ମାନସ କୁମାର, ଶୁଣଲୋ ମୋର ବଚନ, ଶୁଣଲୋ ମୋର ବଚନ।
ଶୁଣିଲା ତ ମୋରି ସର୍ବ ପରିଚୟ?
ହଁ।
ଠିକ ଅଛି, ତମେ ଯେତେବେଳେ ତମରି ପରିଚୟଟି ମୋତେ ପ୍ରଦାନ କରିସାରିଛ, ଆଉ ମୁଁ ମଧ୍ୟ ତମକୁ ମୋ ପରିଚୟଟି ପ୍ରଦାନ କରିସାରିଛି ନା, ସେଥିପାଇଁ ମୁଁ ଆସୁଛି ଲୋ, ତମେ ଏନେ ରୁହ, ବୁଝିପାରୁଛ?
ହଁ, ହଁ, ହେ ରୁହ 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 ରୁହ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏ ସାଙ୍ଗ, ସାଙ୍ଗ ଆସ ମ, ତମେ ମାନେ କ'ଣ ପାଇଁ ଏପଟେ ସେପଟେ ବୁଲୁଛ ଲୋ?
ଆରେ ସାଙ୍ଗ।
ହଁ,
ଆମେ ତ ତମ ପାଖେ ପାଖରେ ଅଛୁ ଲୋ।
ଏ ସାଙ୍ଗ, ସେ ଯୁବକ ନା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛନ୍ତି, ହେଲେ ଜାଣିଛ
ହଁ। କଣ କିଲୋ?
ତାଙ୍କୁ ନା ମନେ ମନେ ମୋ ହୃଦୟରେ ଜାଗା କରିସାରିଛି।
ସତ କିଲୋ?
ହଁ ଲୋ, ହେଲେ ତାଙ୍କୁ ମୁଁ କ'ଣ କହିକି ବୁଝେଇବି ଲୋ? ମୁଁ ତାଙ୍କୁ ନା ଇସାରାରେ କହିବି ହେଲା।
ହଁ ଲୋ।
ଭଲ କଥା କି ଭଲ ନୁହେଁ ଲୋ?
ଭଲ କଥା ଲୋ।
ସତରେ?
ହଁ ଲୋ।
ହଉ ହଉ, ଠିକ ଅଛି। ଏ ସାଙ୍ଗ, ତମେ ଏ ପାଟେ ଆସ, ମୁଁ ସେମାନଙ୍କୁ ଇସାରାରେ କହିବି ହେଲା।
ହଁ।
ହେ,
ଆରେ କ'ଣ ହେଲା? କ'ଣ ହେଲା?
ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ, ତମେ ନା ମୋତେ ଗୋଟିଏ କହିବା ପାଇଁ ଇଚ୍ଛା ହେଉଛି ଗୋଟିଏ କଥା?
ହଁ, ସେୟା ବି ଇସାରାରେ କହିବି ତମକୁ ହେଲା।
କି କଥା କିଲୋ? ଆଚ୍ଛା, ଇଶାରାରେ କହିବ?
ହଁ
ଗୋଟେ ଖୋଲି ହବ, ଖୋଲିକି କହିଲେ ହବନି?
ହଁ, ତମେ ସେ କଥାକୁ ବୁଝିନେବ ହେଲା।
ଠିକ ଅଛି, କୁହ।
ହଉ ଠିକ ଅଛି, ତାହେଲେ କହୁଛି, ମନ ଦେଇକି ଦେଖିବ ଆଉ ଶୁଣିବ ହେଲା।
ତେବେ କୁହ। କୁହ ଲୋ। ହଁ, ଶୁଣିବି, ଦେଖିବି, ସବୁ କରିବି।
ମୁଁ ନା
ହଁ, ତମେ ନା
ତମକୁ
ହଁ ମୋତେ
ୟା
ଏଇଟା ପୁଣି କ'ଣ ଲୋ? ଆରେ ଏଇଟା କ'ଣ ତମର ବୋଧେ ବ୍ୟକ୍ତିଗତ ଅଭ୍ୟାସ ନା ଜନ୍ମଗତ ଅଭ୍ୟାସ ଲୋ ଏଇଟା?
ହେ ଭଗବାନ, ତମେ କ'ଣ ବୁଝିପାରୁନ କି କଥାକୁ?
ହଁ, ଆରେ ବାବା, କହିଲି ସିନା ମୁଁ ବୁଝିବି, ତମେ ତ ଇଶାରାରେ କହୁଛ, ମୁଁ କିଛି ବୁଝିପାରୁନି।
ସତରେ?
ହଁ, ତେବେ କୁହ, ଆଉ ଥରେ କୁହ, କୁହ, କୁହ।
ହଉ ଠିକ ଅଛି, ଠିକ ଅଛି, ଆଉ ଥରେ କହୁଛି ମୁଁ ତମକୁ ହେଲା। ମୁଁ ନା ତମକୁ
ହଁ, ତମେ ନା ହଁ ମୋତେ
ୟା।
ଆରେ ବୋଧେ କାଛୁ କୁଣ୍ଡିଆ ହେଇଥିବ, ସେଇଥିପାଇଁ ତ ଦେହ ସାରା ସବୁ ଆଡ଼େ କୁଣ୍ଡଉଛି ନା ନାଇଁ? ହେଇଥିବ ବୋଧେ କାଛୁ କୁଣ୍ଡିଆ।
ହେ ଭଗବାନ, ସତରେ ତମେ ମତେ ବୁଝିପାରୁନ?
ଆଉ ଆରେ ବାବା, କହିଲି ସିନା ମୁଁ ବୁଝିବି, ତମେ ତ ସବୁ ଇଶାରାରେ କହିଦଉଛ, ମୁଁ ବୁଝିପାରୁନି।
ସତରେ?
ହଁ,
ହେଲେ ଏପଟେ ଆସ, ମୁଁ ତମକୁ ବୁଝେଇବି ହେଲା।
ସେପଟେ ଗଲେ ତମେ ବୁଝେଇଦବ?
ହଁ, ଆସ।
ଆଚ୍ଛା, ଠିକ ଅଛି।
ହେଲେ କହୁଛି ହେଲା ତମକୁ।
ହଁ, କୁହ କୁହ।
ମୁଁ ନା
ହଁ, ତମେ ନା
ତମକୁ ଇଏ ଆ ଆ ଭ ଭ ଭ।
ହଁ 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 କ'ଣ? ହୁଁ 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 ହୁଁ। ଏଇଟା କ'ଣ? ମୁଁ କିଛି ବୁଝିପାରୁନି, ସଫା ସଫା କୁହ।
ହେଲେ ଆଉ ଥରେ କହୁଛି ହେଲା।
ଆଉ ଥରେ କୁହ।
ମୁଁ ନା ତମକୁ ଭ ଭ ଭ ଭ।
ହଁ, ତମେ ନା ହଁ ମତେ ଆରେ ତମେ କ'ଣ ମୁକ କିଲୋ? ମୁକ ମାନେ ହଁ ଏମିତି କରନ୍ତି, ତମ ତ ପାଟି ଫୁଟୁଛି ସଦା ସଦା। ଏଇଟା କ'ଣ? ଏଇଟା ମୁକ ମାନେ କରନ୍ତି, ବୁଝିପାରୁଛ? ହଁ ହଁ
ତମକୁ ମୁଁ ମୁଁ
ହଁ ହଁ, ତମେ ହଁ ହଁ ହଁ।
ଭଲ ପାଉଛି।
ଆରେ ପ୍ରେମର ଭୂତୁଣୀ, ମତେ ତମେ ଭଲ ପାଉଛ ନା ଛେନାଗୁଡ଼ କରି ବସୁଛ? ହେଁ,
ହେ ମା, ହେ ତମେ କ'ଣ କହୁଛ?
ଆଉ
ମୁଁ ତମକୁ ନା ବହୁତ ବହୁତ ଭଲ ପାଉଛି।
ଆଚ୍ଛା, ମନେ ମନେ ଗୁଡ଼ ଖାଉଥାଅ, ବୁଝିପାରୁଛ?
ମନେ ମନେ ମୁଁ ଗୁଡ଼ ଖାଉନି, ତମକୁ ମୁଁ ନା ଭଲ ପାଉଛି।
ହଁ, ଆରେ ଦେଖ, ମୁଁ ଜଣେ ବାଳ ବ୍ରହ୍ମଚର୍ଷି ଗାୟତ୍ରୀଙ୍କ ଭକ୍ତ, ବୁଝିପାରୁଛ? ସଦା ସର୍ବଦା ମୁଁ କଣ ଜପ କରେ, ବୁଝିପାରୁଛ ତ? ଓଁ ଭୂର୍ ଭୂର୍ ଭୁବ ସ୍ୱ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଟା ମୁଁ ସକାଳେ ଆଉ ସନ୍ଧ୍ୟାରେ ମୁଁ ଜପ କରେ। ତମ ପ୍ରେମ ତମେ ରଖିଥାଅ, ମୁଁ ଆସୁଛି ଏଥର।
କ'ଣ କହିଲ? ହେଲେ ମୁଁ ତମକୁ ବହୁତ ବହୁତ ଭଲ ପାଉଛି। ହେଲା, ତମେ କ'ଣ ପାଇଁ ଶୁଣୁନ?
ହେ ଭଗବାନ, ଆଉ ଥରେ ପୁଣି ମୋତେ ଅଟକେଇବାର ମନେ କ'ଣ? ଆରେ ଏ ସହସରେ ବୁନ୍ଦେଇ, ତମେ ଟିକେ ତମ ଜେମେଦେଙ୍କୁ ଟିକେ ବୁଝେଇ ଦିଅ, ସେ ବୁଝୁନି କ'ଣ ପାଇଁ?
ସେମାନେ ମୋତେ କ'ଣ ପାଇଁ ବୁଝେଇବେ?
ଫେରି ଯାଅ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ।
ନା।
ଆଉ ଜାବୁ ଟିକେ ଧରିବ ନାଇଁ?
ହଁ, ଆସ।
ଫେରି ଯାଅ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ। ଫେରି ଯାଅ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ। ଦେଖନ୍ତି ଜଗତେ ମତ ଛାଡ଼ ମତେ, ଦେଖନ୍ତି ଜଗତେ ପଥ ଛାଡ଼ ମତେ, ମାନ ଧର୍ମ କିଛି ନାହିଁ। ଫେରି ଯାଅ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ। ଫେରି ଯାଅ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ।
କଣ ସତରେ?
ଏଇଟା କ'ଣ କହିଲ?
ପ୍ରେମ କରୁଛି।
ପ୍ରେମ କରୁଛ?
ହଁ।
ଏମିତିକା ପ୍ରେମ କରନ୍ତି କ'ଣ?
ହଁ, ପ୍ରେମ କରୁଛି ତମକୁ।
ବାପରେ, ତମ ପ୍ରେମ ବୋଧେ ସମ୍ଭାଳ ହେବନି ନା?
ହଁ ହଁ
ଆରେ ଦେଖ, ମେଘ ଜଳ ପରି ତୁମ ନାରୀ ମନ ହୁଇ ନା କଳନା କରି, ଭାବୁଛ ନିଜକୁ ସୁନ୍ଦରୀ ବୋଲି ସତେ ସରଗର ପରି। ମେଘ ଜଳ ପରି ତୁମ ନାରୀ ମନ ହୁଇ ନା କଳନା କରି, ଭାବୁଛ ନିଜକୁ ସୁନ୍ଦରୀ ବୋଲି ସତେ ସରଗର ପରି। ଆରେ କରେ ନୀତି ଦିନ ମାନ ସନମାନ, କରେ ନୀତି ଦିନ ମାନ ସନମାନ, ଅବୁଝା ହୁଅ କି ପାଇଁ?
ହଁ।
ଫେରି ଯାଅ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ। ଫେରି ଯାଅ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ।
ଏ ସାଙ୍ଗ, ତମମାନେ ଅଛ ବୋଲିକିନା ସେମାନେ ଜମାରେ ଲାଜ ହେଇକି ଭଲ ପାଉନି।
ହ୍ୟାଲୋ।
ହେଲେ ତମମାନେ ସେ ବରଗଛରେ ଯାଇକି ଟିକେ ଅପେକ୍ଷା କର, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି।
ହଁ,
ହେଲା,
ତାହେଲେ ଠିକ ଅଛି ଲୋ।
ହେଲେ ମୋତେ ଏକା ଛାଡ଼ିକି ଯିବନି, କାହିଁକି ନା ବାପାଙ୍କୁ କହିଦେବି।
ନାଇଁ ମା,
ହେଲା ତ ମୋତେ ଏକା ଛାଡ଼ିକି ଗଲେ।
ଠିକ ଅଛି ଲୋ, ଶୀଘ୍ର ଫେରି ଆସିବ।
ହଁ ଲୋ ହଁ, ଠିକ ଅଛି ଲୋ, ଠିକ ଅଛି।
ହେଲେ ଏ ସାଙ୍ଗ, ସେ ଯୁବକ କନ୍ୟା ଜମାରୁ ଛାଡ଼ିବନି।
ହଁ ଲୋ ହଁ,
ଠିକ ଅଛି, ଆମେ ଆସୁଛୁ ମା।
ଠିକ ଅଛି ଲୋ, ଠିକ ଅଛି।
ଆରେ ସାଙ୍ଗରେ ନେଇକି ଯାଅ।